ତମେ ସମସ୍ତେ ଦେଖିଥିବ, ରାଣୀ ପଣ୍ଡା ଅଧିକ ଇନଷ୍ଟାଗ୍ରାମରେ ଆକ୍ଟିଭ ଅଛନ୍ତି। ସେ ଇନଷ୍ଟାଗ୍ରାମରେ ଲାଇଭ କରନ୍ତି, ଇନଷ୍ଟାଗ୍ରାମରେ ମା ଭଉଣୀ ଉଡାନ୍ତି। ତାଙ୍କର ଏବେ ନୂଆ ଗୋଟେ କଣ୍ଟ୍ରୋଭର୍ସି ହେଇଛି ଦୈତାରୀ ପଣ୍ଡାଙ୍କ ସହିତ, ଯିଏ ଜାଣିନ, ଯିଏ ଯାତ୍ରାରେ କୁକୁଡ଼ା ବେକରୁ ରକ୍ତ ପିଇ ଦେଇଥିଲେ। ସିଏ ଏବେ ଏମିତି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଯେ ରାଣୀ ପଣ୍ଡା ତାଙ୍କ ରକ୍ତ ପିଇଯିବେ। ତାଙ୍କର ଟିକେ ଭିଡିଓ ଦେଖ। ଭାଷା ଅଛି ହେଲା, ମୁଁ ଆଗରୁ କହୁଛି, ଭାଷା ଅଛି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହେଉଛି ଇନଷ୍ଟାଗ୍ରାମର ବକଚୋଦି। ଇନଷ୍ଟାଗ୍ରାମ ଆଗରୁ ଯାହା ଥିଲା ଥିଲା, ଏବେ ଗୋଟେ ଉତ୍କୃଷ୍ଟ ଧରଣର ପର୍ନ ସାଇଟରେ କନଭର୍ଟ ହେଇଗଲାଣି, ଯୋଉଥିରେ କି ଝିଅ ମାନଙ୍କ ଅର୍ଦ୍ଧନଙ୍ଗୁଳି ନାଚ ଆଉ ପୁଅ ମାନଙ୍କର ପବନା ଗପ, ଗାଲୁଆ ଗପ ବହୁତ ପରିମାଣରେ ବଢିଗଲାଣି। ତ ଆସନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା। ଲୁଙ୍ଗି ଟେକି ବସ। ଦେଖୁଛ ତ କେମିତିଆ ଭିଡିଓ? ଏମିତିଆ ଭିଡିଓ ଦେଖି ଟୋକା କଣ 80 ବର୍ଷ ବୁଢାର ଛିଡା ହେଇଯିବ। ଏ ସରି ସରି, 80 ବର୍ଷ ବୁଢା ଛିଡା ହେଇଯିବ, ଏମିତିଆ ଛିଡା କଥା କହୁଥିଲି। ଆଜିକାଲି ଲୋକଙ୍କୁ ମାନେ ପୁରା ଏକ୍ଜାମ୍ପଲ ସହ ନ ଦେଖେଇଲେ ସେ ଅଲଗା ଜିନିଷ ବୁଝିଯିବେ। ଏଇଟା କଣ? ଏଇଟା ତ ହାତ। ନଟି ବୟ।
I got broads in Atlanta, just to lean the family. Credit cards and the scammers, hitting the licks in the bank.
ଆଗରୁ ଏଥିରେ ଝିଅମାନେ ଖାଲି ନାଚୁଥିଲେ, ଏବେ ଏଥିରେ ଖାଲି ଡାକୁଛନ୍ତି। ଆରେ ନାଇଁ, ମୋର ଏବେ ଇଚ୍ଛା ନାହିଁ। ହଉ ଦେଖା, ଦେଖାଇଲୁ, କଣ ଦେଖାଉଛୁ ଦେଖା। ମାନେ ଇନଷ୍ଟାଗ୍ରାମ ଏବେ ଗୋଟେ ଏମିତିଆ ପ୍ଲାଟଫର୍ମ ପାଲଟି ଗଲାଣି, ମାନେ ତମେ ଏଇଟାକୁ ସ୍କ୍ରୋଲ କରୁଛ, ତମେ ଏନେ ଶାନ୍ତିରେ ବଇଛ, ଏମିତି କଣ ତମ ସିନ୍ ଆଗକୁ ପଳେଇ ଆସିବ, ତମେ ଆଉ ରହିପାରିବ ନାହିଁ।
ଧନ, ତମେ ଏତେ କ୍ୟୁଟ୍ ନା, ମୁଁ କେବେ ଗୋଟେ ତମକୁ ଖାଇଯିବି।
ତୁ ଏମିତି କହୁଛୁ କିଲୋ କି ଖାଇଯିବୁ? କଣ ଫୋନରେ ତୋର ସେଇଟା ବୟଫ୍ରେଣ୍ଡ ନା ଆପୁଲୁ? ଖାଇଯିବୁ ଶଳା। ପୁଣି ମାନେ ଦେଖ, ଏମିତି ଭିଡିଓ ଇଏ କରିବ, ପୁଣି ଟୋକା ମାନଙ୍କୁ କଣ କହିବ ଜାଣିଛ?
ତମେ ତ କେବେ ଗୋଟେ ତମକୁ ଖାଇଯିବି।
ହଁ, ଟୋକା ମାନେ ନାଳୁଆ। ଆଉ ତମେ ଯୋଉ କହୁଛ ଖାଇଯିବି, ମାନେ ଗୋଟେ ବିଲେଇ ଭଳିଆ ହଉଛ, ଏମିତି କଣ ପାଇଁ ହଉଛ? ତମେ ଯୋଉ କହୁଛ ଖାଇଯିବ, ଯାହାକୁ ବି କହୁଛ, ମାନେ କଣ ଖାଇବ? ଏଠି ନିଜେ ଅଭଦ୍ର ଜିନିଷ ସବୁ ଖାଇବାକୁ କହୁଛ, ଆଉ ଆମକୁ କହୁଛ ତମେ ଗୋଟେ ନାଳେଇ।
बड़ा हरामी हो बेटा।
ରୂପ ନଈରେ ଅଳସୀ କହି ତମ ପ୍ରେମ ଝରଣା ପୁରା ବହି ଯାଉଛି, କିନ୍ତୁ ଏଇ ଝରଣାରେ ତମ ସ୍ୱାମୀ ଖାଲି ଗାଧେଇବା କଥା। ଦେଖିଲା ବେଳକୁ ପୁରା ଓଡିଶା ଲୋକ, ମାନେ ଓଡିଶାର ଟୋକାତିକ ସବୁ ମାନେ ତମ ଭିଡିଓ ଦେଖୁଛନ୍ତି। ମାନେ ତମ ସ୍ୱାମୀ ତ ରାଗୁଥିବେ। ମାନେ ଦେଖ, ଗୋଟେ ସିଚୁଏସନ ଦେଖ, ମାଇକଟା ଗଳି ପଇଲା। ଗୋଟେ ସିଚୁଏସନ ଦେଖ, ମାନେ ତମ ସ୍ୱାମୀ ଯାଇଥିବେ ମାର୍କେଟକୁ, ତାଙ୍କର ଗୋଟେ ସାଙ୍ଗ କହିବ, ଭାଉଜ କଣ ନାଚୁଥିଲେ ଭାଇ, ପୁରା ମନ ଖୁସି ହେଇଯାଉଛି। ତମ ସ୍ୱାମୀ ସେଠି କଣ କହିବେ?
मेरे साथ अन्याय हुआ है, मेरे साथ अन्याय हुआ है।
ଇଏ ତ ଗଲା ଦେଖା ଦେଖି ସେଗମେଣ୍ଟ, ମାନେ ଏଇଥିରେ ତ ଦେଖେଇଲେ ତମର ଏଇନା ବାହାରିଯିବ ମାନେ ହସ।
ये बातें बताई नहीं जाती, नजर लग जाती है।
ଆଉ ଆଗକୁ ଆମେ ଏଇନା ଦେଖେଇବା ଯୋଉ ଡହରା ବକଚୋଦି ଗପ ନୁହଁ, ସେଇଗୁରା ଉପରେ ଆଲୋଚନା କରିବା।
ଆରେ ମଦ ପିଇବା ପାଇଁ ଆଉ ସିଗାରେଟ ଟାଣିବା ପାଇଁ ମୋର ଆଦତ ନାହିଁ।
ଖାଲି ପବନା ଗପ କହିବାକୁ ଡାକି ଦେଇଥିବ।
ଆରେ ମଦ ପିଇବା ପାଇଁ ଆଉ ସିଗାରେଟ ଟାଣିବା ପାଇଁ ମୋର ଆଦତ ନାହିଁ, କିନ୍ତୁ ଗୋଟେ ଧୋକେବାଜ ଝିଅକୁ ଭୁଲିବା ପାଇଁ ଆଉ ଗୋଟେ ଭଙ୍ଗା ହୃଦୟକୁ ବୁଝେଇବା ପାଇଁ ମୁଁ ମଦ ସିଗାରେଟ ସବୁଦିନ ପିଉଛି, କେବଳ ତାହାରି ପାଇଁ।
ଝିଅଟା ପାଇଁ ମଦ ପିଉଛୁ, ସିଗାରେଟ ଟାଣୁଛୁ। ମା ବାପା ଛୋଟରୁ ବଡ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ପିଲା, ଭଲ ମଣିଷଟେ ହେଇପାରୁନୁ। ସତ ମାନିଯା, କୋଉ ଝିଅର ସାହାରା କାଇଁ ନଉଛ? ମୋର ଇଚ୍ଛା ହଉଛି ମଦ ପିଇବାକୁ, ମୁଁ ମଦୁଆ, ମଦ ପିଇଲି, ଗଞ୍ଜେଡ଼ିଆ, ସିଗାରେଟ ଟାଣି, ଆଉ ଝିଅଟା ପାଇଁ ପିଇଲି। ମା ବାପା ପାଇଁ ଭଲ ମଣିଷ ହେଇପାରୁନି, ଝିଅଟା ପାଇଁ ମଦ ପିଇ ପାରୁଛି। ଝିଅ ମାନେ ବି ପବନା ଗପ ଗପିଆରେ ପଛରେ ନାହାନ୍ତି।
କଣ ଫାଇଦା ସେ 2 ଟଙ୍କିଆ ଆଟିଟ୍ୟୁଡ ଦେଖେଇକି ମତେ ବ୍ଲକ୍ କରିବାର? ଦେଖିବ ତ ତମେ ମତେ ଫେକ୍ ଆଇଡିରୁ ହିଁ।
କଣ କହିଲ ଦିଦି?
କଣ ଫାଇଦା ସେ 2 ଟଙ୍କିଆ ଆଟିଟ୍ୟୁଡ ଦେଖେଇ?
ହଁ, ମୁଁ ତ ସେୟା କହୁଛି, କଣ ଫାଇଦା ସେ 2 ଟଙ୍କିଆ ଆଟିଟ୍ୟୁଡ ଦେଖେଇବାର? ହଗିବ ତ ତମେ ଆସିକି ଇନଷ୍ଟାଗ୍ରାମରେ।
अरे फट गई है उसकी, जाने दीजिए। दीमक है ये जज साहब, चाट गए साले जहर को। क्या करिएगा पंडित जी? जा भाई जा, जा।
देख लेंगे।
ତମ ଘରେ ପଶିକି ଠୁକିକି ଆସିବୁ ତତେ।
ତମର ଯୋଉ ଏ 2 ଟଙ୍କିଆ ଧମକି ଭରା ଆଟିଟ୍ୟୁଡ ଦେଖିକି ଡର ଲାଗୁ ନ ଲାଗୁ,
କିନ୍ତୁ ହସ ଲାଗୁଛି।
ଏଇ ଦି ଚାରିଟା ନାଗୁଣୀ ମିଶିଗଲେ କେବେ ବି ଜଙ୍ଗଲର ରାଣୀ ହେଇଯାଆନ୍ତିନି। ଜଙ୍ଗଲର ରାଣୀ ସବୁବେଳେ ବାଘୁଣୀ ହିଁ ଅଟେ।
मालूम है तेरे बाप को मत सिखा, चल।
ତମେ ସମସ୍ତେ ଦେଖିଥିବ, ରାଣୀ ପଣ୍ଡା ଅଧିକ ଇନଷ୍ଟାଗ୍ରାମରେ ଆକ୍ଟିଭ ଅଛନ୍ତି। ସେ ଇନଷ୍ଟାଗ୍ରାମରେ ଲାଇଭ କରନ୍ତି, ଇନଷ୍ଟାଗ୍ରାମରେ ମା ଭଉଣୀ ଉଡାନ୍ତି। ତାଙ୍କର ଏବେ ନୂଆ ଗୋଟେ କଣ୍ଟ୍ରୋଭର୍ସି ହେଇଛି ଦୈତାରୀ ପଣ୍ଡାଙ୍କ ସହିତ, ଯିଏ ଜାଣିନ, ଯିଏ ଯାତ୍ରାରେ କୁକୁଡ଼ା ବେକରୁ ରକ୍ତ ପିଇ ଦେଇଥିଲେ। ସିଏ ଏବେ ଏମିତି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଯେ ରାଣୀ ପଣ୍ଡା ତାଙ୍କ ରକ୍ତ ପିଇଯିବେ। ତାଙ୍କର ଟିକେ ଭିଡିଓ ଦେଖ। ଭାଷା ଅଛି ହେଲା, ମୁଁ ଆଗରୁ କହୁଛି, ଭାଷା ଅଛି।
ରାଣ୍ଡକୁ ବାଣ୍ଡ ଧମକ ପସନ୍ଦ ନୁହଁ। ରାଣ୍ଡ ଡରେନି ଏ ବାଣ୍ଡ ଧମକକୁ।
ଆମ ରାଣୀ ପଣ୍ଡା ଫେରି ଆସିଲେ। ମଝିରେ ଦିଦି ପୁରା ବହୁତ ଭଲ ହେଇଯାଇଥିଲେ, ଖାଲି ଏମିତି ଚାରିଟି କରୁଥିଲେ। ମାନେ ସତ କଥା, ଇଏ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଦେଖ ମାନେ ଦୁନିଆ କେମିତିଆ। ଇଏ ଯେତେବେଳେ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କଲେ, ଆଙ୍କୁ ଆଉ କେହି ବାସି ବେଳେ ପଚାରିଲେନି। ସେତେବେଳେ ପଚାରିଲେ ସେ ନିଶା ମହାରାଣା, କାରଣ ନିଶା ମହାରାଣା ଖୋଲି ଖାଲି ଦେଖେଇଲା।
ଓହୋ, ଘୃଣା।
ଏବେ ରାଣୀ ପଣ୍ଡା ପୁଣି ଭାଷା ଭାଷା କହିଲେଣି, ଏବେ ଲୋକ ପୁରା ହିଟ୍। ରାଣୀ ଦିଦି ପୁଣି ନା ରାଣୀ ପଣ୍ଡା ପୁଣି ମାନେ ଯୋଉ କୋଉ ଲାଇଟ୍, ସ୍ପଟ ଲାଇଟ୍ କୁ ପଳେଇ ଆସିଲେ। କାହିଁ କହିଲ? ସେ ଭାଷା କହି ଶୋଧୁଛନ୍ତି। ଯେତେବେଳେ ଭଲ କାମ କରୁଥିଲେ, ଆଙ୍କୁ ଆଉ କେହି ବାସି ବେଳେ ପଚାରୁନଥିଲେ, ସେତେବେଳେ ନିଶା ମହାରାଣା। ଏବେ ରାଣୀ ପଣ୍ଡା ଫେରିଲେ, ଆମ ରୋଷ୍ଟର ମାନଙ୍କ ଭିଡିଓ ଚାଲିବ ଆଉ ଲୋକମାନଙ୍କୁ ବି ମଜା ଲାଗିବ। ବାରେ ଦୁନିଆ ରେଡି। ଭଲକୁ କିଛି ଏଇଠି ସମସ୍ତେ କୁହନ୍ତି ଭଲ ହୁଅ, କିନ୍ତୁ ଭଲକୁ କେହି ବାସି ବେଳେ ପଚାରନ୍ତି। ଏମିତି ଭାଷା ଭାଷା କହୁଥିବ, ସବୁ ଦେଖୁଥିବେ, ତମକୁ କହୁଥିବେ କଣ କହୁଛି, କିନ୍ତୁ ରାତିରେ ସବୁ ବସିକି ଦେଖୁଥିବେ। ଲୋକଙ୍କ ଆଗରେ ସାଙ୍ଗ ସାଙ୍ଗରେ ବି ଦେଖୁଥିବେ, ଦେଖିଲୁ କେମିତି ଶୋଧୁଛି। ଆଉ ଭଲ କାମ, ଭଲ କାମ କଣ କହିଲ? ଏ ରାଣୀ ପଣ୍ଡା ସାହାଯ୍ୟ କରିଛି, ହଁ ମୋ ବାଳ, ଇଏ ପଇସା ଆଉ ଡ୍ୟାସ ମରା ପଇସା ଆଉ ହେଲା। ଏମିତି ହେଲା ଦୁନିଆ ହେଲା।
ଓହୋ, ଘୃଣା।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲ ସବସ୍କ୍ରାଇବ ତମେ କରୁଛ, କିନ୍ତୁ ଆମର ଜଲ୍ଦି 20,000 ସବସ୍କ୍ରାଇବର କରିବାର ଅଛି। 16,000 ଆଉ 4,000 ମୁଁ ଜାଣିଛି ତମେ ସବୁ କରିଦବ। ତମେ ତମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରି ପକାଅ, ହେଲା। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହେଉଛି ଇନଷ୍ଟାଗ୍ରାମର କଣ ଥିଲା? ବକଚୋଦି। ଭଲ ହେଲା ଆଁ? ହଁ, ଝିଅଟା ପାଇଁ ମଦ ଟାଣୁଛୁ, ସରି।
ମଦ ଟାଣୁଛୁ।
ମଦ ଟାଣୁଛୁ।